ନମସ୍କାର, ନ୍ୟୁଜ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ଆନ୍ଦୋଳନ 16ରେ ବରଗଡ଼ ଏବଂ ଝାରସୁଗୁଡ଼ାରୁ ଆରମ୍ଭ ହେବ ଅଭିଯାନ, ସରିବ ପାରାଦୀପରେ। 15 ଜିଲ୍ଲାର 1595 କିଲୋମିଟର ରାସ୍ତା କରିବ ଅତିକ୍ରମ। ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପ୍ରସ୍ତୁତି ବୈଠକ। ନବୀନଙ୍କ ପ୍ରସ୍ତାବ, ସମ୍ବିଧାନ ମୁଖବନ୍ଧରେ ରହୁ ଅହିଂସାର ମନ୍ତ୍ର। ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଯୋଗଦାନ। ପିସିସି ପରିବର୍ତ୍ତନ ପରେ ଚଳଚଞ୍ଚଳ କଂଗ୍ରେସ। ମେ 30 ସୁଦ୍ଧା ପିସିସିର ନୂଆ କମିଟି, ଜିଲ୍ଲା ଏବଂ ବ୍ଲକ ସ୍ତରରେ ବି ବଦଳିବ କମିଟିର ରୂପରେଖ। କର୍ମୀଙ୍କ ସହିତ ଆଲୋଚନା ପରେ କମିଟି ଗଢ଼ାଯିବ, କହିଲେ ପିସିସି ସଭାପତି। ନବରଙ୍ଗପୁରରେ ଅଶ୍ଳୀଳ ଭିଡିଓ ଭାଇରାଲ ପରେ ନାବାଳିକାର ଆତ୍ମହତ୍ୟା। ବଦନାମ ଏବଂ ଲୋକଲଜ୍ଜା ଭୟରେ ଆତ୍ମହତ୍ୟା ନେଇ ପରିବାର ଲୋକଙ୍କ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ଫେରାର, 3 ଅଟକ। ପାର୍ସଲ ବୋମା ବିସ୍ଫୋରଣର ସାକ୍ଷୀ ଏବଂ ସୁରାଗ ଖୋଜୁଛି କ୍ରାଇମବ୍ରାଞ୍ଚ। ପୁଣି 5 ଦିନିଆ ରିମାଣ୍ଡରେ ପୁଞ୍ଜିଲାଲ। ଆସନ୍ତାକାଲି ପୁଞ୍ଜିଲାଲକୁ ନେଇ ରାୟପୁର ଯିବ ଟିମ୍। ଏବଂ ମୁମ୍ବାଇ ଗ୍ୟାଙ୍ଗଷ୍ଟର ଛୋଟା ରାଜନକୁ ଆଜୀବନ କାରାଦଣ୍ଡ। ବହୁଚର୍ଚ୍ଚିତ ଜ୍ୟୋତିର୍ମୟ ଦେ ହତ୍ୟାକାଣ୍ଡ ମାମଲାରେ ରାଜନ ଦୋଷୀ, ଅନ୍ୟ ଅଭିଯୁକ୍ତ ଜିଗ୍ନା ଭୋରା ଦୋଷମୁକ୍ତ।